ସିଏ ଆମର ଭାଇ, ଆଉ ସାବତ ଭାଇ। ଆଉ
ସାବତ ଭାଇ ମାନେ?
ଆଗ ମାର ପୁଅ। ଆମ ବାପା ଦ୍ୱିତୀୟ ବିବାହ କରିଥିଲେ। ଆଗରୁ ଗୋଟିଏ ପୁଅ, ସେ ଛୋଟବେଳୁ ମରିଯାଇଥିଲେ। ମଲା ପରେ ବାପା ପୁଣି ଆମ ସଂସାର ରଖିବା ପାଇଁ ଆଉ ଗୋଟେ ବିବାହ କରିଥିଲେ।
ତମେ ଭାଇ 18 18ଟା ବାହା ହେଲେ ତମେ ଯାଇନା ଦେଖିବାକୁ?
ନାଇଁ, ଆମେ ତ ମୁଣ୍ଡ ଲୋକ, ଆମେ କିଛି ବାହାରେ କ'ଣ ପାଇବୁ? ମାଙ୍କଡ଼ ଖୁଡ଼ି କ'ଣ ପାଇବ? ସେ ତ ଛୋଟବେଳୁ ତ ବାହାରେ ଆଉ।
କେତେ ବର୍ଷ ତଳେ ହେଇଗଲେଣି?
ସେ 25, ବାତ୍ୟା ଆଗରୁ, ବହୁତ ଆଗରୁ, 27, 25 27 ବର୍ଷ ବାହାରେ ରହିଲେ।
ଘର ପାଖରେ ଗୋଟେ ଫାର୍ମ ହାଉସ୍ କରିଛନ୍ତି।
ହଁ, ସେ ଫାର୍ମ ହାଉସ୍ କ'ଣ ଆମ ବାପାଙ୍କର ପୈତୃକ ସମ୍ପତ୍ତି। ସେ କହିଲେ ଆମେ ଯାହାହେଲେ ବାପାଙ୍କର ସେ ସମ୍ପତ୍ତି ବି ଭାଗ ତାଙ୍କର ଅଛି। ସେ କହିଲେ, ଆଉ ଆମ ସେ ସାନ ଭାଇକି ବି କହିଲେ, ମୋତେ କହିଲେ ମୁଁ ଗୋଟେ ବେପାର କରିବି। ବୋଲେ ହଁ, ବେପାର ଭାଇର ସହିତ ଯେଉଁଠି ବେପାର କରିବେ, ଆଉ ଆମକୁ ତୋର ସେ ଜାଗାଟା ଛାଡ଼େ। ଆମ ସାନ ଭାଇ ବି କିଛି ମାଟି ଆମେ ପାରିଶ୍ରମ କରି ପଇସା କିଛି ଥିଲା ତାର, ଜିନିଷ ଫିନିଷ କିଛି ବନ୍ଧା ପକେଇଥିଲା, ନେଇ ମାଟି ପୋତିକି ସେ ପରିବା ଚାଷ ବି କରୁଥିଲା। ଆଉ ବହୁତ ଖାଲ ଥିଲା ଜମିଟା, ଖାଲଟାକୁ ପୋତାପୋତି କରିଥିଲା। ଆଉ ଭାଇ ତ କ'ଣ କରିବା, ମାଗିଲେ ଯେତେବେଳେ ଭାଇଙ୍କି, ମୁଁ କହିଲି ଆଉ ତାକୁ ନିଅନ୍ତୁ। ଆଉ ପଇସା ପତ୍ର ଇଏ କହିଲା, ମୁଁ ଦେଖ ଧାର ସୁନା ବନ୍ଧା ପକେଇକି କରିଛି, ସେ ମୁଁ କେମିତି ପାଇବି? ନା ମୋର ମୋତେ 10 20 5 ତୁମକୁ ମୁଁ ଦେଇଦେବି। ତାପରେ ସେ ତାଙ୍କୁ କ'ଣ ସାନ ଭାଇ ଦେଲା, କ'ଣ କରେ, ସେ ଭଗବାନ ସେ କଥା ଜାଣନ୍ତି। ମୁଁ ସେ କଥା ଇଏ କହିପାରିବି ନାହିଁ।
କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଆପଣ ଭାଇମାନଙ୍କୁ ଦଉନାହାନ୍ତି?
ଆପଣ ଦେଖୁନାହାନ୍ତି ଆମର ମୋର ପରିସ୍ଥିତି, ଘରର ପରିସ୍ଥିତି। ଇନ୍ଦିରା ଆବାସ ଘର ପାଇଥିଲୁ। ଏ ଘର ଦେଖନ୍ତୁ ଆପଣ, ଆଉ ବି ଘରେ ବୁଲିକିରି ଆପଣ ବି ସମସ୍ତଙ୍କୁ ଏଠି ବି ବୟାନ ନେଇପାରନ୍ତି ଗାଁ ପଡ଼ୋଶୀ ସମସ୍ତଙ୍କ ପାଖରୁ, ମୁଁ କ'ଣ ଆମର ପରିବାର ବିଷୟରେ।
କାଇଁ କ'ଣ ଦିଅନ୍ତିନି ସେ କିଛି?
ନାଇଁ, କେମିତି ଦେବେ? ସେ ତାଙ୍କର ତ ଯେତେ ଭାଇ ସେତେ ଘର, ଆଉ ଦେବେ କ'ଣ ଆମକୁ? ଦେଇଥିଲେ ଆମେ ଏଇ ପରିସ୍ଥିତି ଆମେ ଥାନ୍ତୁ କହିଲେ? ଦେଇଥାନ୍ତେ ଯଦି ଆମେ ଏଇ ପରିସ୍ଥିତିରେ ଥାନ୍ତୁ। ଆଉ ଏବେ ଯେଉଁ କଥା ଶୁଣିଲୁ, ଆମର 8 ଦିନ ହେଲା ଖାଦ୍ୟ ଫାଦ୍ୟ, ଶରୀର ଦୁର୍ବଳ, BP ବଢ଼ିଗଲାଣି, ମୁଣ୍ଡ ବୁଲେଇଲାଣି।
କାଲି ଆସି କ'ଣ ପଚାରିଲେ?
ହଁ, ସାର୍ ଆଇଥିଲେ, ସାର୍ ଦି ମ୍ୟାଡ଼ାମ୍ ଆଇଥିଲେ। ମୁଁ ଘରେ ବି ଥିଲି। ସାନ ଭାଇ ତାର ଯାଇଥିଲା ମେଡ଼ିସିନ ଗୁଟାକୁ ଆଣିବାକୁ। ଆସି ପଚାରିଲେ, ଘରେ ଦେଖିଲେ, ବୁଲିଲେ, ମାଆଙ୍କୁ କ'ଣ ପଚାରିଲେ, କହିଲେ ପୁଅ କ'ଣ ବାହାର ହେଇଛି, ଭଲ ମନ୍ଦ। ମା କହିଲେ ମୁଁ କ'ଣ, ମୁଁ ତ ବୁଢ଼ା ବୁଢ଼ ଲୋକ, ଆଉ କ'ଣ ମୁଁ ତ ସେ ବିଷୟରେ କିଛି ଜାଣିନି। ଆଉ ମୋତେ ପଚାରିଲେ, କହିଲେ ତୁମ ନାଁ କ'ଣ? ମୋ ନାଁ ହେଉଛି ଉମେଶ ଚନ୍ଦ୍ର ସ୍ୱାଇଁ। ଆଉ ତୁମ ଭାଇ ବାହା ହେଇଛନ୍ତି, ଇଏ କରିଛନ୍ତି। ମୁଁ କହିଲି ମ୍ୟାଡ଼ାମ୍, ମୁଁ ତ ଚାଷ କରିବା ଲୋକ, ଘରେ ରହିବା, ସେ ବାହାର ହେଲେ ମୋର ତାଙ୍କ ଠେଇଁ କ'ଣ ସମ୍ପର୍କ ଅଛି? ମୁଁ ସେ ବିଷୟରେ କିଛି ଆଜ୍ଞା ଜାଣିନି। ନା ଏତେ ବାହା ହେଇଛି, ଏତେ ପଇସା ଦେଇଛି। ମୁଁ କହିଲି ସେ ମ୍ୟାଡ଼ାମ୍, ଆମ ତାଙ୍କଠାରୁ ତ ପୃଥକ, ମୁଁ ସେ ବିଷୟରେ ମୁଁ କିଛି ଜାଣିନି, ନା ଜାଣିବାକୁ ଆଜ୍ଞା ମ୍ୟାଡ଼ାମ୍ ମୁଁ ଚାହୁଁନି।
କୋଉଠି କୋଉଠି ନେଇଗଲେ ଆପଣଙ୍କୁ?
ହଁ, ଏଇଠୁ ଦେଖିଲେ, ବୁଲିଲେ, ଘର ଫର ସବୁ ଦେଖିଲେ, କହିଲେ ଶିମ୍ବ ଫିମ୍ବ ଏଗୁଡ଼ା ସବୁ ଦେଖିଲେ। କହିଲେ ଆକ୍ଚୁଆଲି ଜାଗା ତ ଏଇ ପ୍ରକାର, ଆଉ କ'ଣ ହଉ ହେଲା। କହିଲେ ଆଉ ତାଙ୍କର ଫାର୍ମଟା କେଉଁଠି କରିଛି? ମୁଁ କହିଲି ହଁ ମ୍ୟାଡ଼ାମ୍, ମୁଁ ସେଠିକି ଯାଏ ନା ନା ଟିକେ ଯିବାକୁ ପଡ଼ିବ। ଆଉ ସେ ସାନ ଭାଇ କେଉଁଠି? ମୁଁ ସାର୍ ଏଇ ଥିଲା କେଉଁଠି ମେଡ଼ିସିନ ପାଇଁ ନା କ'ଣଟା ଯାଇଛି, ମୁଁ କହିପାରିବିନି। ତାପରେ ମୋତେ ଡାକିଲେ, କହିଲେ ଚାଲନ୍ତୁ ଯିବା। ମୁଁ ଗଲି ଫାର୍ମକୁ, ତାଙ୍କୁ ସାହାଯ୍ୟ ମୋର ଯେତିକି କରିବା ଡାକିଲେ, ମୁଁ ଯେଉଁ ହିସାବରେ ମୁଁ ଗଲି। କହିଲେ ଚାବି ଗୋଟା ଆଣ। ଚାବି ଗୋଟା ନେଲି, ସାର୍ଙ୍କୁ ବି ମୋ ମୋତେ ନେଲେ ସାଙ୍ଗରେ। ଚାବି ପକେଇଲି, ଭାଙ୍ଗିଲେ, ତାଙ୍କ ଗେଟ୍ଟା ଖୋଲିଲେ। ଗେଟ୍ ଖୋଲି ପଚାରିଲେ, ଚାବି କଥା ପଚାରିଲେ। ମୁଁ କହିଲି ମ୍ୟାଡ଼ାମ୍, ଚାବି ବିଷୟରେ ସେ ଲୋକ ଯିଏ ଥିଲେ କି କ'ଣ, ଚାବି କଥା ସେ ଜାଗା ଉପରେ ମୋତେ କିଛି କୁହନ୍ତୁନୁ, ଯେହେତୁ ମୁଁ ସେ ବିଷୟରେ କିଛି ଜାଣିନି। ତାଙ୍କର ତ ଖୋଲା ଖୋଲି କଲେ, ଖୋଲିକି ତାଙ୍କ ପୁଣି ତାଲା ପକେଇକି ତାଙ୍କର ଚାବି ନେଇକି ମ୍ୟାଡ଼ାମ୍ ଗଲେ। ଏତିକି ହେଉଛି କଥା।
ଗୋଟିଏ ଯୋଉ ପ୍ରଥମ ବାହାଘର ହେଇଥିଲା, ଆପଣମାନେ ସେଠି ଦେଖିଥିଲେ?
ହଁ, ଗୋଟିଏ।
ସେ କୋଉଠି ରହୁଛନ୍ତି ଏବେ?
ସେ ତାଙ୍କର ଘର କରିଥିଲେ କାମାକ୍ଷାନଗରରେ।
ଢେଙ୍କାନାଳ?
ଢେଙ୍କାନାଳ କାମାକ୍ଷାନଗର।
ସେଠି ରହୁଛନ୍ତି ସେ?
ଆଜ୍ଞା।
ତାଙ୍କ ଡିଭୋର୍ସ ଫିଭୋର୍ସ ଦେଇଦେଇଛନ୍ତି ନା?
ସେ କଥା ମୁଁ କେମିତି କହିପାରିବିନି ସେ।
ଆଉ ଏ ଯୋଉ ଖବର ତୁମେ ପାଇଲ ଯେ ସାରା ଭାରତ ଯାକ ବୁଲିକି ସେ ବାହା ହେଲେ।
ଏବେ ଆମେ ଆମ ଘରେ ଟିଭି ଆଜ୍ଞା ନାହିଁ। ଟିଭି ଦୁଇଟା ବି ପଡ଼ିଛି ମାଟି ଉପରେ, ତାଜା ଉପରେ ପଡ଼ିଛି, ଟିଭି ନାହିଁ। ମୋତେ ଆମ ସାହିରେ ଭାଉଜ ଜଣେ କହିଲେ କେସ୍ ଶୁଣିଲେ? ମୁଁ କହିଲି କ'ଣ ହେଇଛି? ନା ତମ ଭାଇ ବନ୍ଧା ହେଇଛନ୍ତି। ମୁଁ କହିଲି କ'ଣ ହେଇପାଇଁ? ନା ସେ ବାହା ହେଇଛନ୍ତି, ସବୁ ଖୋଳତାଡ଼ ଧରା ହେଉଛି। ସେତିକିବେଳେ ଶୁଣିଲା ବେଳକୁ ମାନେ ଲଜ୍ଜାରେ ତ ଯାହା ହେବ, ସାରା ଜଗତ ବି ସବୁ ଜାଣୁଛନ୍ତି ଏ ଜିନିଷଟା କ'ଣ ହେଲା କେତେ ଦୂର। ମୁଁ କହିଲି କ'ଣ ସେ ହେଇ ଯାହା ଯେମିତା କର୍ମ କଲେ ସେ ଯେମିତା ଫଳ ପାଇବେ। ଆମେ କ'ଣ କରୁଛୁ? ଆମେ କ'ଣ ତାରେ ଅଛୁ ନା କ'ଣ ଖାଇଛୁ ନା ନେଇଛୁ ନା ଆମେ ତାଙ୍କ ସାଙ୍ଗରେ ଇଏ ହେଇଛୁ?
ଆପଣ ଭଉଣୀ କି ପୁଣି ଉଠେଇକି ନେଲେ ପୋଲିସ, ନଣନ୍ଦ ପଟୁ ନେଇଛନ୍ତି ବୋଲି।
ମୁଁ ଆପଣଙ୍କଠୁ ତ ମୁଁ ଶୁଣୁଛି, ଆଉ କାଲି ବି ଜଣଙ୍କଠୁ ମୁଁ ଶୁଣିଥିଲି ଏମିତି।
ପଚାରିଲେ ପୋଲିସ ବିଷୟରେ କିଛି ପଚରା?
ନାଇଁ ଆଜ୍ଞା, ମୋତେ ଭଉଣୀ କଥା ସେ ମାଆଙ୍କୁ କ'ଣ ପଚାରିଥିଲେ, କହିଲେ ଭଉଣୀ ଯାଇଛନ୍ତି ଆଉ ସେ ନଣନ୍ଦ ପୁଟୁଳି କ'ଣ ଆଣିଛନ୍ତି। ମୁଁ କହିଲି ଆମର କ'ଣ ସେ ନଣନ୍ଦ କ'ଣ ଫଣନ୍ଦ କ'ଣ, ଆମର କିଛି ଆମେ ତ ନାଉଁ ସେଥିରେ କିଛି, ଆମ ନଣନ୍ଦ ପୁଟୁଳି କ'ଣ ଦରକାର ଆମର ଆଜ୍ଞା।
ଆଜ୍ଞା, ତାର ସେ ଲୋକ ରଖିକି କାମ କରୁଥିଲା। ଆମେ ବାହାରେ ଚାଷ ଫାସ ଆମେ କରୁ, ଏଣେ ତେଣେ ବି କାମ କରୁ। ସିଏ ଯେତେବେଳେ ଦେଖିଲା, କହିଲା, ତୁ ମୋର କୁକୁଡ଼ା ଫାର୍ମ ଅଛି, ତୁ ଏଇଠିକି ଆସି କାମ କର, ଆଉ ତୋର ଯେତିକି ମଜୁରୀ ମୁଁ ତୋତେ ଦେଇଦେବି। ମୁଁ ଯାଇ ତା ଫାର୍ମରେ କାମ କରିକା କରେ।
କେତେ ଟଙ୍କା ଲେଖା ମଜୁରୀ ଦଉଥିଲେ?
ମଜୁରୀ 250 300 ଯାହା ଚାଲେ ଆମକୁ ଦେଖିଦିଏ ଆଉ।
କୋଉଥିରେ ଦିଅନ୍ତି?
ସେ ମୋ ଆକାଉଣ୍ଟରେ ଦେଇଦିଏ ପଇସା।
କେତେ କେତେ ଟଙ୍କା ଦିଅନ୍ତି?
5000, 7000, 3000, ଯେତେବେଳେ ଯେତିକି କାମ ହେଇଥାଏ ମୁଁ ସେ ଦେଇଦିଏ। ତାର ପିଲା ରଖିଥାଏ, ତାର ସେ ହିସାବ କରି ଆମକୁ କହିଦିଏ।
ବହୁତ ଟଙ୍କା ଦେଇନାହାନ୍ତି ତମ ଆକାଉଣ୍ଟକୁ?
ନାଇଁ, ବହୁତ ପଇସା ଟଙ୍କାଟା ମୋ ଆକାଉଣ୍ଟକୁ ପଠେଇ ନାହାନ୍ତି। ଆଉ ମଝିରେ ମଝିରେ ପଠେଇ ଦିଏ। ତାର ଯେଉଁ ଲୋକ କାମ କରନ୍ତି, ମୋ ଆକାଉଣ୍ଟ ନମ୍ବରଟି ସେ ନେଇଯାଇଥିଲା। କହିଲେ, ମୋତେ କହିଦିଏ ଯେ ଏ ଲୋକଙ୍କୁ 5000 କି 8000, 3000 ଟଙ୍କା ଦେଇଦେବୁ। ମୁଁ ସେ ପଇସାଟି ତାଙ୍କୁ ଦେଇଦିଏ।
ହାଏଷ୍ଟ କେତେ ଟଙ୍କା ଆଇଛି ଆକାଉଣ୍ଟ?
ହାଏଷ୍ଟ ମୁଁ 8-10 ହଜାର ଭିତରେ ହାଏଷ୍ଟ ଆଇଥିବ। ଆମକୁ ସାର୍ ଗୋଟିଏ ଟଙ୍କା ଆମକୁ ଦେଇନି। ଆମେ ତ ଡେଲି ମଜୁରୀ ଆମେ ମୂଲ ଲାଗିଲେ ଆମେ ଚଳିବୁ।
ତ ଭାଇ ପାଖରେ କାମ ଧନ୍ଦା କର, ଭାଇ ଏତେ ବଡ଼ ବାହା ହେଲା ଜାଣିପାରିଲନି?
ନାଇଁ, ଆମେ ସେ ଜିନିଷ ଯାଇନୁ। ଆମେ ତ ଗାଁ ଲୋକ, ଗାଁରେ କାମ କରିବା ଲୋକ। ସିଏ ତାର କୁଆଡ଼େ କ'ଣ କଲା ଆମେ ବି ନାଇଁ ସାର୍, ସେ ନାଇଁ, ସେ ଜିନିଷ ଆମକୁ କିଛି ଜାଣିନି।
କହିନାହାନ୍ତି ଅମୁକ ଜାଗାରେ ଭୋଜି? ଲୁଗାପଟା ଦଉଥିବେ?
କିଛି ତା ସିଏ ଆମକୁ ଗୋଟିଏ ଟଙ୍କା ବି କିଛି
ବାହାଘର ହେଲେ ତମେ ସୁନା ବନ୍ଧାଅ ନା?
ଆମେ ମୂଳରୁ ଜାଣିନୁ ବାହାଘର କ'ଣ, ସିଏ ରହିଛି କୁଆଡ଼େ, ଯାଇଛି କୁଆଡ଼େ, ତା ବି ଦେଖା ଦର୍ଶନ ଆମେ
ତମ ଭଉଣୀକି ନେଇଗଲେ କାଲି, ସେ କଣ ବହୁତ
ଭଉଣୀ କଥା ଆମେ କହିପାରିବୁନୁ। ଭଉଣୀ ତାର ତା ଗାଁରେ, ଆମେ ଏଠି। ତାର କ'ଣ ହେଇଛି ଭଲ ମନ୍ଦ ଆମେ ବି ସେ ଜିନିଷ ଉପରେ କିଛି ଜାଣିନୁ।
ତମେ କେମିତି ଚଳ?
ଆମେ ଏଇ ଚାଷ କରୁ, ମୂଲ ନାଗୁ, ଆଉ ନହେଲେ ଆମର କାମ ବୃତ୍ତି କିଛି ନାହିଁ।